ଏଆଇସିସି ବର୍ତ୍ତମାନ ଆମ ଯିଏକି ଜମିନ ସ୍ତରରୁ କଂଗ୍ରେସ ସଂଗଠନ ସହିତ ବହୁ ବର୍ଷ ଜଡ଼ିତ ଅଛନ୍ତି, ସେବା ଦଳରେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି। ସେଥିପାଇଁ ଅଲ୍ ଇଣ୍ଡିଆ କଂଗ୍ରେସ ସଭାପତି ଖଡ଼ଗେଜୀ, ଆମ ଜନନାୟକ ନେତା ଏଲ୍ଓପି ରାହୁଲଜୀ, ନିଶ୍ଚିତ ଭାବେ ଓଡ଼ିଶାରେ ଗୋଟେ ମଜବୁତ ସଂଗଠନ ହେବ। ଆଗାମୀ ଦିନରେ ସବୁ ବର୍ଗର ଲୋକଙ୍କ ସହିତ ଭେଟିବେ, ସବୁ ସଂଗଠନ ସହିତ ଆଲୋଚନା କରିବେ। ଆଉ ନିଶ୍ଚିତ ଭାବେ ଆମର ଦେଶାଇ ଯେଉଁ ଲାଲଜୀ ଦେଶାଇ ଯିଏ ଆସିଲା ପରେ ନିଶ୍ଚିତ ଭାବେ କଂଗ୍ରେସକୁ ମଜବୁତ ହେବ ଆଉ ସଂଗଠନର ଆହୁରି ପାରଦର୍ଶିତା ହେବ। ନିଶ୍ଚିତ ଭାବେ ଆଗାମୀ ଦିନରେ ଯେତେ ଯେଉଁ ନିର୍ବାଚନ ହେବ, ତାକୁ ନିଶ୍ଚିତ ଭାବେ କଂଗ୍ରେସ ସମ୍ମୁଖୀନ ହେବ, ବିଜୟୀ ମଧ୍ୟ ହେବ।